ଜୟ ଜଗନ୍ନାଥ। ଇଂରାଜୀ ନୂଆ ବର୍ଷର ସମସ୍ତ ଅଗଣିତ ଭକ୍ତମାନଙ୍କୁ ଏବଂ ପ୍ରତିଦିନ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାପି ନ୍ୟୁ ଇୟର। ନିଶ୍ଚିତ ଭାବରେ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଆଜି ନୂଆ ବର୍ଷର ପ୍ରଥମ ଦିନ, ଆଜି 1 ତାରିଖର। ଦେଖନ୍ତୁ, ଆଜି ନୂଆ ବର୍ଷରେ କାଳିଆକୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତ ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ମନ୍ଦିର ସାମ୍ନାରେ ବର୍ତ୍ତମାନ ହଜାର ହଜାର ଭକ୍ତ ବ୍ୟାରିକେଡ ମାଧ୍ୟମରେ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଜି ନୂଆ ବର୍ଷରେ କେମିତି କାଳିଆକୁ ଦର୍ଶନ କରିବେ ଏବଂ ନୂଆ ବର୍ଷରେ କେମିତି ତାଙ୍କ ନୂଆ ଜୀବନ ଯାପନ କରିବେ, ନିଶ୍ଚିତ ଭାବରେ କାଳିଆକୁ ଆଜି ମିନତି କରିବେ ଏବଂ ସମସ୍ତେ ମଧ୍ୟ ଦର୍ଶନ କରିବା ପାଇଁ ଏବେ ଅପେକ୍ଷାରତ ଏବଂ ସମସ୍ତେ ବ୍ୟାରିକେଡ ମାଧ୍ୟମରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନୂଆ ବର୍ଷରେ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡରେ ଏବଂ କାଳିଆକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଅଛି ଏବଂ ସମସ୍ତେ ମଧ୍ୟ ବଡ଼ଦାଣ୍ଡରେ ଲାଇନ ମାଧ୍ୟମରେ ଆସୁଛନ୍ତି ଏବଂ ଏସି ଟନେଲ ଯେଉଁ କରାହେଇଛି, ବ୍ୟାରିକେଡ କରାହେଇଛି, ତା ଭିତରେ ଆସିଲା ପରେ ଏବଂ ମନ୍ଦିର ବ୍ୟାରିକେଡ ଭିତରେ ଆସିଲା ପରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ନିହାତି ଭାବରେ ଦେଖନ୍ତୁ, ଆମେ ସିଂହଦ୍ୱାର ଦୃଶ୍ୟ ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ବ୍ୟାରିକେଡ ଦେଖନ୍ତୁ, ହଜାର ହଜାର ଭକ୍ତ ବ୍ୟାରିକେଡରେ ଅପେକ୍ଷାରତ ଅଛନ୍ତି, କାହିଁକିନା ଆଜି ତାଙ୍କର ଯେହେତୁ ଆଜି ନୂଆ ବର୍ଷ, ନୂଆ ବର୍ଷରେ କାଳିଆକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ନିହାତି ଭାବରେ କାଳିଆକୁ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆଜି ଆରମ୍ଭ କରିବେ। ନିହାତି ଭାବରେ ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରିବି ଦେଖିବା, ଚିତ୍ର ଦେଖେଇବେ। ସମସ୍ତେ ଅପେକ୍ଷା ସହିତ ଅପେକ୍ଷା କରିଛନ୍ତି କେତେବେଳକୁ ବ୍ୟାରିକେଡ ଛଡ଼ାଯିବ ଏବଂ ସମସ୍ତେ ଯାଇ ଦର୍ଶନ କରିବେ। ଦେଖନ୍ତୁ, ହଜାର ହଜାର ଭକ୍ତ ବ୍ୟାରିକେଡ ମାଧ୍ୟମରେ ଅଛନ୍ତି। କାହିଁ କେତେ ଦୂର ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠି ଭାଇ ଆସିଛନ୍ତି? ଭାଇ, ଇଂରାଜୀ ନୂଆ ବର୍ଷର ହାପି ନ୍ୟୁ ଇୟର। ଆଜି ନୂଆ ବର୍ଷରେ ଆସିଛନ୍ତି, ପୁରୀ ଆସିଛନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି ରହିବ ଏବଂ ବ୍ୟାରିକେଡ ମାଧ୍ୟମରେ ଆସିଲେ କ'ଣ କାଳିଆକୁ ଆଜି କହିବେ?
ଆଜ୍ଞା, ବହୁତ ଦିନ ହେଲା ଆସୁନଥିଲି, 4-5 ବର୍ଷ ତଳେ ଆସିଥିଲି। ଏବେ ଆସିଛି, ପୁରା ନୂଆ ପ୍ରକାର ହେଇଯାଇଛି। ଆଗ ଅପେକ୍ଷା ଏବେ ବହୁତ ନୂଆ ପ୍ରକାର ହେଇଯାଇଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, କାରଣ ବହୁତ ଏତେ ବାଟରୁ ଲାଇନ୍, ଆମେ ସକାଳୁ ଲାଇନ୍ରେ ଆସୁଛୁ। ଲାଇନ୍ରେ ଆସିକି ଆଜି ଏପର୍ଯ୍ୟନ୍ତ ପହଞ୍ଚୁ, ଆଉ ଅଳ୍ପ ବାଟ, କାଳିଆକୁ ଦର୍ଶନ କରିଛୁ, ବହୁତ ଖୁସି ଲାଗୁଛି।
ଲାଇନରେ କେତେ ସମୟ ଲାଗିଲା ଆସିବା ପାଇଁ?
ହଁ, ଲାଇନ୍କୁ ସକାଳୁ 3 ଘଣ୍ଟା ଲାଗିଗଲାଣି, ଏବେ 3 ଘଣ୍ଟା ଲାଗିଗଲାଣି। ଆଉ ଭଗବାନ ଦର୍ଶନ କରିକି ପ୍ରସାଦ ପାଇ।
ଭକ୍ତମାନଙ୍କ ପାଇଁ ଏସି ଟନେଲ କରାହେଇଛି, ଯେମିତି ଶାନ୍ତି ଶୃଙ୍ଖଳା ଆସିକି
ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା। ଯେହେତୁ ପୁରା ଲାଇନ୍ ଅପ୍ କରାହେଇଛି, ପୁରା ଚ୍ୟାନେଲ୍ ବାଇ ଚ୍ୟାନେଲ୍ କରାହେଇଛି, କିଛି ଆଉ ପ୍ରୋବ୍ଲେମ୍ ହିଁ ନାହିଁ। ଆରାମସେ ସବୁ ଭକ୍ତଗଣ ଆସିକି।
ନୂଆ ବର୍ଷରେ କାଳିଆକୁ ଦର୍ଶନ କରିବେ, କ'ଣ ଆଜି କାଳିଆକୁ ମାଗିବେ?
ଭଗବାନଙ୍କୁ ଦର୍ଶନ କରିବି, ମାଗିବି ଏଇଆ ଯେ ସବୁବେଳେ ଭଲରେ ରୁହେ, ଏହା ମଙ୍ଗଳ କାମନା କରିବି ଆଉ ପରିବାର ମଙ୍ଗଳ କାମନା କରିବି, ଆଉ କ'ଣ ମାଗିବି?
ନିଶ୍ଚିତ ଭାବରେ ଭକ୍ତ ମନରେ ଅନେକ ଖୁସି। ନିହାତି ଆମେ ଅନ୍ୟ ଭକ୍ତଠୁ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛ? ଯାଜପୁର ଆସିଛ। ଆଜି କାଳିଆକୁ ଦର୍ଶନ କରିବ, କ'ଣ ଅନୁଭୂତି ରହିବ, ଆଜି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଉ ସବୁଟା ଲୋକଙ୍କ ଅଧିକ ଭିଡ଼ ବି, ସେଥିପାଇଁ ଆହୁରି ବଢ଼ିଆ ଲାଗୁଛି। କାଲି ବି ମନ୍ଦିରକୁ ଦର୍ଶନ କରିଥିଲି, କାଲି ବି ବହୁତ ଲୋକ ଥିଲେ, ଆଜି ବି ବହୁତ ଲୋକ ଅଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ, thank you.
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ୟାରିକେଡ ମାଧ୍ୟମରେ ସମସ୍ତ ଭକ୍ତ ଅପେକ୍ଷାରତ। ଯେହେତୁ ପ୍ୟାକେଜ ପ୍ୟାକେଜ କରାହେଇକି ଭକ୍ତମାନଙ୍କୁ ଛଡ଼ା ହେଉଛି ମନ୍ଦିରକୁ, ସମସ୍ତେ ବ୍ୟାରିକେଡ ମଧ୍ୟରେ ଅପେକ୍ଷା ଅଛନ୍ତି ଏବଂ ସମସ୍ତେ ମଧ୍ୟ କାଳିଆକୁ ଦର୍ଶନ କରିବା ପାଇଁ ଅପେକ୍ଷା। ନିହାତି ଭାବରେ ଆମେ ଅନ୍ୟ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
কলকাতা থেকে এসেছি।
कोलकाता। आज ही नया साल पहला दिन, कैसे लग रहा है जगन्नाथ दर्शन के लिए?
খুবই তো ভালো লাগছে, খুবই ভালো লাগছে। আর প্রভু জগন্নাথের কৃপায় সবাই সেখানে ভালো থাকে। এই নতুন বছর এই সবার জন্য শুভকামনা রইল।
प्रशासन को जो बैरिकेड व्यवस्था हुआ है, कैसे लग रहा है?
হ্যাঁ, ব্যবস্থা খুবই ভালো। এরকমভাবেই মানে থাকাটা ভালো, মানে খুবই ভালো লাগছে, ব্যবস্থা দেখে খুবই ভালো লাগছে।
ଆଜି କାଳିଆକୁ କ'ଣ ମାଗିବେ?
হ্যাঁ?
ଜଗନ୍ନାଥଙ୍କୁ ଦର୍ଶନ କରିବେ, କ'ଣ ମାଗିବେ?
কি চাইবো? চাইবো হচ্ছে সবাই যেন ভালো থাকে, আমার পরিবার, তাছাড়া আর পৃথিবীর সবাই যেন ভালো থাকে, এটাই চাওয়ার আছে প্রভু জগন্নাথের কাছে।
ନିଶ୍ଚିତ ଭାବରେ ଭକ୍ତଟିଏ ତାର ଆଜି ମନର ଦୁଃଖ କାଳିଆକୁ ଜଣାଇବ। ପ୍ରଥମ ବର୍ଷ ଏବଂ ଆଜି ନୂଆ ବର୍ଷରେ 1 ତାରିଖରେ ସମସ୍ତେ କାଳିଆକୁ ଦର୍ଶନ କରିବା ବି ଅପେକ୍ଷା। ଏବଂ ନିହାତି ଭାବରେ ମୁଁ କ୍ୟାମେରାରୁ ଅନୁରୋଧ କରିବି, ମନ୍ଦିର ଦୃଶ୍ୟ ଦେଖେଇବେ। ଯେହେତୁ ନୂଆ ବର୍ଷରେ ଆଜି ମନ୍ଦିର ମଧ୍ୟ ସାଜସଜା କରାହେଇଛି, ସମସ୍ତ ଫୁଲମାନଙ୍କରେ ସାଜସଜା କରାହେଇଛି ଏବଂ ଯଦି କହିବା ବ୍ୟବସ୍ଥା ମଧ୍ୟ ସମସ୍ତ ଭକ୍ତମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରାହେଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ କୌଣସି ଭକ୍ତ ମଧ୍ୟ କେମିତି କାଳିଆର ଦର୍ଶନରୁ ବଞ୍ଚିତ ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାହେଇଛି। ନିଶ୍ଚିତ ଭାବରେ ଆମେ ଅନ୍ୟ ଭକ୍ତଙ୍କ ସହିତ ଆଲୋଚନା କରିବା।
ଏବଂ ତାଙ୍କର ଅନୁଭୂତି ସେ କହିବେ। ଆମେ ବର୍ତ୍ତମାନ ଅଛୁ ଏସି ଟନେଲରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ସାମ୍ନାରେ ଅଛୁ। ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଆସୁଛନ୍ତି ଏବଂ ଏସି ଟନେଲରେ ଯେଉଁ ବ୍ୟବସ୍ଥା କରାଯାଇଛି, ବସିବାର ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ମଧ୍ୟ ସେ ମଜା ନେଉଛନ୍ତି। କାହିଁକିନା ଘଣ୍ଟା ଘଣ୍ଟା ଧରି ଯେଉଁ ଆସୁଛନ୍ତି, ଅପେକ୍ଷା କରି ଆସୁଛନ୍ତି, ସେ ମଧ୍ୟ ଅପେକ୍ଷା କରିଛନ୍ତି। ଭାଇ, ଏ ନୂଆ ବର୍ଷରେ ଦର୍ଶନ କରିବାକୁ ଆସିଛ, କ'ଣ ଅନୁଭୂତି ରହିବ ଏବଂ ଆଜି ମଧ୍ୟ ଏସି ଟନେଲ ମାଧ୍ୟମରେ ଆପଣ ଆସୁଛନ୍ତି ବସିବା କଥା? क्या बोलेंगे?
हम सब झारखंड से आए हुए हैं। फर्स्ट तो कहेंगे थोड़ा सिस्टम में गलत है। दौड़ दौड़ के हम लोग को भगवान के दर्शन के लिए दौड़ना पड़ रहा है हम लोग को, ठीक है। यहाँ गवर्नमेंट को उसमें ध्यान देना चाहिए।
एसी टनल का व्यवस्था हुआ है, बैठने के जगह मिल रहा है।
अभी अभी दो लाइन में बैठने की जगह मिले, जब एक टेंट में घुसे ना, उससे पहले दौड़ के आ रहे हैं हम लोग।
उधर से नहीं, एसी टनल हुआ है।
हाँ।
हाँ, गर्म दिन में ठंडा लगेगा, आसान व्यवस्था हुआ है, कैसे क्या बोलेंगे?
हिंदी में बोलिए ना जी।
हाँ, ये एसी टनल हुआ है ठंडा लगने के लिए, वो जो भक्त आएंगे।
अभी हाँ, अभी ठंडा है, क्या जरूरत है? अभी तो ठंडे का दिन है ना।
ठंडा का मौसम है।
हाँ, जो गर्मी के टाइम आएंगे तो बताएंगे, उसका जवाब देंगे कि अच्छा फीलिंग हो रहा है हम लोग यहाँ पे।
मौसम व्यवस्था अच्छा है।
हाँ, ठीक है।
जगन्नाथ क्या मांगेंगे?
अभी तो नया साल पे आए हैं, भगवान से सुख शांति के लिए मनोकामना करेंगे, पूरा साल भर अच्छा जाए, परिवार सुखी रहे और इस बार हमारे विधानसभा से दीदी मेनका सरदार विजयी हो।
भाई, आपका क्या है, क्या बोलेंगे?
झारखंड से, जमशेदपुर।
कैसे लग रहा है पुरी धाम जो आए हो?
बहुत अच्छा लग रहा है, दर्शन करने के लिए हम लोग आए हैं आज, बहुत बढ़िया है। अभी दर्शन करेंगे जगन्नाथ प्रभु से।
विधानसभा।
अभी मोदी जी फिर से 24 में प्रधानमंत्री बने और पूर्ण बहुमत का सरकार बने, ऐसा हम लोग जगन्नाथ प्रभु से दर्शन करके मन मानेंगे।
ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତ ମଧ୍ୟ ଯେହେତୁ ଅନେକ ଦୂର ଦୂରାନ୍ତ ଆସୁଛନ୍ତି, ବ୍ୟାରିକେଡ ଭିତରେ ଆସିଲା ପରେ ଯେଉଁ ଏସି ଟନେଲ ବ୍ୟବସ୍ଥା କରାଯାଇଛି, ଭକ୍ତ ଯାହା ହଉ ଭକ୍ତମାନେ ମଧ୍ୟ ବସିଛନ୍ତି। କାହିଁକିନା ଯେହେତୁ ଗୋଡ଼ କଡ଼ ହେଇଗଲା ପରେ ସେ ନିହାତି ଭାବରେ ବସିବା ବ୍ୟବସ୍ଥା କରାଯାଇଛି, ସମସ୍ତେ ବସିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଏସି ଟନେଲରେ ବର୍ତ୍ତମାନ ବ୍ୟାରିକେଡ ଫୁଲ୍, ସମସ୍ତେ ହଜାର ହଜାର ଭକ୍ତ। ଆପଣ ଦେଖୁଥିବେ, କ୍ୟାମେରାରୁ ଅନୁରୋଧ କରି ଦେଖେଇବେ ଚିତ୍ର, ସମସ୍ତେ ମଧ୍ୟ ଅପେକ୍ଷାରତ। କାହିଁକିନା ଆଜି ନୂଆ ବର୍ଷ ପାଇଁ ସମସ୍ତ ଭକ୍ତ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି, କାଳିଆକୁ ଆଜି ଦର୍ଶନ କରିବେ ଏବଂ ସମସ୍ତେ ଆସିକି ଏସି ଟନେଲ ମାଧ୍ୟମରେ ବର୍ତ୍ତମାନ ଅପେକ୍ଷାରତ ଏବଂ ସମସ୍ତେ ଅପେକ୍ଷା କରି କେତେବେଳକୁ ଛଡ଼ାଯିବ ଏବଂ ସମସ୍ତେ କାଳିଆ ଦର୍ଶନ କରିବା ପାଇଁ ଯିବେ। ନିଶ୍ଚିତ ଭାବରେ ଆମେ କିଛି ଅନ୍ୟ ଭକ୍ତଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଛ? ଆଜି ନୂଆ 10 ବର୍ଷରେ ଦର୍ଶନ କରିବ କାଳିଆକୁ, କ'ଣ କହିବ?
ଆଜ୍ଞା। ଆଜ୍ଞା, ମୁଁ ନୂଆ ବର୍ଷରେ ଆସିଛି ବୁଲିବା ପାଇଁ, କାଳିଆକୁ ଦର୍ଶନ କରିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏତେ ଭିଡ଼ ଭିତରେ ଯାହା ହଉ ଠାକୁରଙ୍କୁ ଦର୍ଶନ କରିପାରିବୁ ଆମେ, ବହୁତ ଭଲ ଲାଗୁଛି। ଆଉ ଆଜ୍ଞା, ଭଦ୍ରକରୁ ଆଜ୍ଞା ଆସିଛି।
କାଳିଆକୁ ଆଜି କ'ଣ ନୂଆ ବର୍ଷ ମାଗିବ?
ଆଜ୍ଞା, କିଛି ମାଗିବାର ନାହିଁ ଆଜ୍ଞା, ଠାକୁରଙ୍କୁ ସେ ଯାହା ଦେବା କଥା ସେ ଦେବେ ଆଜ୍ଞା।
କେତେ ସମୟ ବ୍ୟାରିକେଡ ଭିତରେ ଆସିଲେଣି?
6-7ଟା।
ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ ଭିତରେ ଆସିଲା ପରେ ନିହାତି ଭାବରେ ଏସି ଟନେଲ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ତା ଭିତରେ ଅପେକ୍ଷାରତ ଅଛନ୍ତି। ସମସ୍ତଙ୍କୁ ପ୍ୟାକେଜ ପ୍ୟାକେଜ ଛଡ଼ା ହେଉଛି ଏବଂ ଯଦିଓ କହିବା ନୂଆ ବର୍ଷରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ଯେଉଁ ଆସୁଛନ୍ତି, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପ୍ରୋଟେକ୍ସନ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଜଳ ସେବା ମଧ୍ୟ କରାଯାଇଛି। ସମସ୍ତ ଜଳ ସେବା ମଧ୍ୟ ଯେଉଁ କରାଯାଉଛି, ସମସ୍ତେ ମଧ୍ୟ ସମସ୍ତେ ବାଣ୍ଟୁଛନ୍ତି। ନିହାତି ଭାବରେ ମୁଁ ତା ଦେଖେଇବି ଯେଉଁ ଏସି ଟନେଲ କରାଯାଇଛି, ସମସ୍ତ ଭକ୍ତ ଏଇପଟେ ଆସିବେ ଏବଂ ଗଲା ପରେ ଏଇପଟେ ଏଇ ବ୍ୟାରିକେଡ଼ ମାଧ୍ୟମରେ ଯିବେ। ଏଇ ବ୍ୟାରିକେଡ଼ ମାଧ୍ୟମରେ ଗଲା ପରେ ଯେଉଁ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ କରାଯାଇଛି, ସେ ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ ଯାଇକି ଅପେକ୍ଷାରତ ଏବଂ ବିଶ୍ରାମ ମଧ୍ୟ ନେଇପାରିବେ ଏବଂ ତାପରେ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ଜଳସେବା ପାଇଁ ଯେଉଁ ମହିଳା ବ୍ୟକ୍ତି ଅଛନ୍ତି, ମ୍ୟୁନିସିପାଲିଟି ତରଫରୁ ତାକୁ ନିୟୋଜିତ କରାଯାଇଛି। ଯେହେତୁ ଯେଉଁ ଭକ୍ତମାନେ ଆସିବେ, ବ୍ୟାରିକେଡ଼ ମଧ୍ୟରେ ରହିବେ, ତାଙ୍କୁ କେମିତି ଯଦି ଶୋଷ ଲାଗିଲା ଜଳ ସେଥିପାଇଁ ଦରକାର। ନିହାତି ଭାବରେ ଆମ ସହିତ ଅଛନ୍ତି ସେ ମହିଳା ଅଛନ୍ତି। ଆଜ୍ଞା, ଆଜି ଆପଣଙ୍କ ନୂଆ ବର୍ଷରେ ଜଳସେବା କରୁଛନ୍ତି, କ'ଣ ଅନୁଭୂତି?
ନମସ୍କାର। ଲୋକଙ୍କ ସେବା ଆମକୁ ମିଳିତ ବହୁତ କୃତଜ୍ଞ। ଆମକୁ ସେବା ମିଳିତ ଆମେ ଏତେ ଅନୁଭବ କଲେ ବହୁତ ବହୁତ ଭଲ ଲାଗୁଛି। ଲୋକଙ୍କୁ ସାହାଯ୍ୟ ପାଣି ବାଣ୍ଟେ ଆମକୁ ମିଳିଛି ବୋଲି ଏତେ ଅନୁଭବ କରୁଛୁ, ସୁଖ ଲାଗୁଛି, ସୁଖ ଲାଗୁଛି। ଏତେ ସାହାଯ୍ୟ ମିଳିଛି, ଭଲ ଲାଗୁଛି। ବହୁତ ଲୋକଙ୍କୁ ଦେଖିପାରିଲୁ। ପାଣି ବିଲି ଜିନିଷ ବହୁତ ମିଳେନି। ପାଣି ବିଲି ଦାନ କଲେ ବହୁତ ଧନ୍ୟ। ଆଉ କ'ଣ କୁହନ୍ତୁ? ଆମକୁ ଦାନ ଇଏ ପାଣି ପାଇଁ ବାଣ୍ଟିବାକୁ ଆମକୁ ସାହାଯ୍ୟ ମିଳିଛି। ଆମେ ଆସିଲା ବେଳକୁ ବହୁତ କୃତଜ୍ଞ ଜଗନ୍ନାଥ। ବହୁତ ବାହାର ଲୋକ ଆସିବାକୁ ପାଣି ପାଇଁ ପାଉନାହାନ୍ତି। ଆମେ ଏତେ ପାଣି ଦେଲାକୁ ପିଉଛନ୍ତି, ବହୁତ କହୁଛନ୍ତି ଧନ୍ୟବାଦ ଆପଣ କହୁଛନ୍ତି। ସେତିକି କହି ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେ ବ୍ୟାରିକେଡ଼ ମାଧ୍ୟମରେ ଅଛୁ। ବ୍ୟାରିକେଡ଼ରେ ଦେଖନ୍ତୁ ହଜାର ହଜାର ଭକ୍ତ ଏବଂ ନିହାତି ଭାବରେ ଆମେ ଭକ୍ତଙ୍କୁ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଆସି ହିନ୍ଦୁ ବ୍ଲକ ଆଜ୍ଞା।
ଆଜି ନୂଆ ବର୍ଷରେ ଦର୍ଶନ କରିବେ କାଳିଆକୁ, କଣ ମାଗିବେ ଆଜି, ଅନୁଭୂତି କଣ ରହିବ?
ଆଉ ମାଗିବି କଣ ମାଗିବି, ଆଉ ପ୍ରଭୁ ତ ସବୁ ଦଉଛନ୍ତି ଯାହା, କିନ୍ତୁ ନୂଆ ବର୍ଷରେ ଟିକେ ଠାକୁରଙ୍କ ଦର୍ଶନ କଲେ ଟିକେ ଭଲ ଲାଗେ। ମୁଁ ପ୍ରତ୍ୟେକ ବର୍ଷ ଆସେ ନୂଆ ବର୍ଷ ଦିନ, ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ଭଲ ଲାଗେ ଜଗନ୍ନାଥଙ୍କୁ ଦର୍ଶନ।
ପ୍ରଶାସନ ବାରିକେଡ ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି ବାରିକେଡ ଆସିଲା ପରେ ଏତେ ସମୟ?
ସୁବିଧା ସବୁ ଓଡ଼ିଶା ସରକାର ଠିକ ଠାକ ଅଛି, କିନ୍ତୁ ଭକ୍ତମାନଙ୍କ ପାଇଁ ଆଉ ଟିକେ ସୁବିଧା। ମାନେ ବହୁତ ଲାଇନ୍ ଆମେ ଦେଖୁଛୁ, 3-4 କିଲୋମିଟର ହେଲାନି ଲୋକ ଲମ୍ବିକି। ଆମେ ସକାଳ 5ରୁ ଛିଡ଼ା ହେଇକି, ଲାଇନରେ ଛିଡ଼ା ହେଇକି ଏତେବେଳେ ଆଗେ ବି ଦର୍ଶନ କରିପାରୁନୁ। ଆମେ ଚାହୁଁଛୁ ୟାର ବ୍ୟବସ୍ଥା ଟିକେ ଭଲ ହେଲେ ଆଉ ଟିକେ ଭଲ ବି ହୁଅନ୍ତା। ଜଗନ୍ନାଥ ପ୍ରଭୁଙ୍କୁ ଯେଉଁ ଦୂର ଦୂର ଲୋକ ଭକ୍ତମାନେ ଆସୁଛନ୍ତି ଦେଖିବା ଲାଗି, ଟିକେ ଭଲରେ ଖୁସିରେ ଦେଖିକି ଯାଆନ୍ତେ। କିଛି ଲୋକ ବି ଏଠି ଛିଡ଼ା ହେଇକି ବି ଛିଡ଼ାରେ ଛିଡ଼ାରେ ବି ସତ ଶୋଇ ପଡ଼ୁଛନ୍ତି। ଏମିତି ଲୋକ, ବୃଦ୍ଧା ଲୋକମାନେ ଥକି ଯାଉଛନ୍ତି। ଏହାର ବ୍ୟବସ୍ଥା ଟିକେ କଲେ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ତେବେ ନିଶ୍ଚିତ ଭାବରେ ଭକ୍ତଙ୍କର ମୁହଁରୁ ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବାରିକେଡ ଭିତରେ ଅପେକ୍ଷା କରିଛନ୍ତି ତାଙ୍କ ପାଳି କେତେବେଳେ ପଡ଼ିବ ଏବଂ କାଳିଆକୁ ଦର୍ଶନ କରିବେ ନୂଆ ବର୍ଷରେ। ନିହାତି ଭାବରେ ମା, କୋଉଠି ଆସିଛନ୍ତି ଆପଣ? କୋଉଠି ଆସିଛନ୍ତି? କଟକରେ ଆସିଛନ୍ତି। ଆପଣ ଆଜି ନୂଆ ବର୍ଷରେ ଦର୍ଶନ କରିବେ କାଳିଆକୁ, ବାରିକେଡ ଭିତରେ ଠିଆ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କଣ କାଳିଆ ଆଜି ମାଗିବେ ଦର୍ଶନ କରିକି କାଳିଆ?
ଯାହା ଦୁଃଖ ସୁଖ ଥବ ମାଗିବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭକ୍ତମାନଙ୍କର ସେଇ ଗୋଟିଏ ଅପେକ୍ଷା, କାଳିଆକୁ ଦର୍ଶନ କରିବା ପାଇଁ ଅପେକ୍ଷା। ନିହାତି ଭାବରେ ଆଜ୍ଞା, କୋଉଠୁ ଆସିଛନ୍ତି ଆଜି? ଆପଣଙ୍କ ବାରିକେଡ ଭିତରେ ଅପେକ୍ଷା କରିକି ଏତେ ସମୟ, ଆଜି କାଳିଆକୁ ଦର୍ଶନ କରିବେ, କଣ କହିବେ ଏ ବିଷୟରେ?
କାବେରୀ ସୁନ୍ଦର।
କେତେ ସମୟ ବାରିକେଡ ଠିଆ ହେଲେଣି ଆଉ କଣ?
2 ଘଣ୍ଟା ଠିଆ ହେଲାଣି।
କୋଉଠି ଆସିଛନ୍ତି?
ଏଇ ମାର୍କଣ୍ଡ ସାହେବ।
ଆସିଛନ୍ତି?
ଆଜ୍ଞା।
ପ୍ରଶାସନ ଗୋଟେ ବ୍ୟବସ୍ଥା କରିଛି, ବାରିକେଡ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
କଣ କେମିତି କହିବେ?
ହଁ, ବହୁତ ସୁବିଧା ହେଇଛି। ଲୋକମାନେ ଯୋଉ ହଇରାଣ ହଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଠେଲା ପେଲା ହଉଥିଲେ ଗହଳିରେ, ପ୍ରଶାସନ ସୁବିଧା ଏଇଟା ବହୁତ ଭଲ ହେଇଛି। ଯୋଉ ଏସି ଟନେଲ ହେଇଛି, ସେଇଟା ବି ମାନେ ବସିବାକୁ ସୁବିଧା ହେଇଛି। ଲୋକମାନେ ଠିଆ ହେଇକି ଗୋଡ଼ ଇଏ ଯାଉଥିଲା, ତ ଆମେ ବସିକି ବି ଆସିଲୁ, ସୁବିଧା ଭଲ ଇଏ ହେଇଛି। କିନ୍ତୁ ଲୋକ ଗହଳି ଅଛନ୍ତି ତ ଦର୍ଶନ ଡେରି ହଉଛି, ନୀତି ବି ହଉଛି, ତ ଦର୍ଶନ ବହୁତ ଭଲ ହବ।
ଆପଣ ପୁରୀ ଲୋକ?
ଆଜ୍ଞା।
ପୂର୍ବରୁ ଦର୍ଶନ କେମିତି କରୁଥିଲେ? ଏବେ ଯୋଉ ଦର୍ଶନ କଡ଼ାକଡ଼ି ବ୍ୟବସ୍ଥା କରାହଉଛି?
ହଁ, ପୂର୍ବରୁ ତ ଏତେ ଷ୍ଟ୍ରିକ୍ଟ ଦର୍ଶନ ନଥିଲା, ମାନେ ଅଳ୍ପ ବାଟରୁ ଲାଇନ ହୋଇଥିଲା ଏସବୁ। କିନ୍ତୁ ଏବେ ଲୋକ ଅଧିକ ହଉଛନ୍ତି, ତାପରେ ଦିନକୁ ଦିନ ଡେଭଲପ ହଉଛି, ଲୋକମାନେ ବହୁତ ବଢୁଛନ୍ତି, ତ ପ୍ରଶାସନ ଆଇନ ବି ମାନେ ଭଲ ଅଛି ସବୁ, ଲାଇନ ଏସବୁ ଠିକ ଅଛି।
ମୁଁ ଭୁବନେଶ୍ୱରରୁ ଆସିଛି।
କେତେ ସମୟ ଠିଆ ହେଲେଣି, କେମିତି ଲାଗୁଛି ଅନୁଭୂତି?
ମୁଁ 2 ଘଣ୍ଟା ଠିଆ ହେଲିଣି, କିନ୍ତୁ କିଛି ଅନୁଭୂତି ବହୁତ ଭଲ ଲାଗୁଛି, ମତେ କିଛି କଷ୍ଟ ଲାଗୁନି। ମୁଁ କିନ୍ତୁ ମୋ ବେବିକି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି, ସେଥିପାଇଁ ମୁଁ ବହୁତ ଇଏ ହେଇକି ଆସିଛି। ମୋର ଅନୁଭୂତି ଏଇଆ, କାଳିଆଙ୍କ ପାଖରେ ମୋ ଡୋରି ଲାଗି ଯାଇଛି, ମୁଁ ମୋ ପୁଅକୁ ନେଇ ଶାନ୍ତିରେ ଦର୍ଶନ କରିକି ମୁଁ ଆସିବି।
ଦଳାରୁ ରାଢ଼ ଗ୍ରାମ ପଞ୍ଚାୟତ। ଆମେ 3 ଦିନ ହେଲାଣି ପୁରୀକି ଆସିଲେଣି। ଯାଉ, ଆଜି ଗୋଟେ ବଡ଼ ଖୁସିର କଥା, ଆମେ ଏଇ ଜଗାଙ୍କୁ ଦର୍ଶନ କରିବା ବୋଲି ଆମେ ପାଖାପାଖି ରାତି 3ରୁ ଲାଇନ୍ ଦେଇଛେ। ଏବେ ଆମର ସମୟ ପଡ଼ିଗଲାଣି ଜଗାଙ୍କୁ ଦର୍ଶନ କରିବା। ଅତିରିକ୍ତ ଖୁସି ଅଛି ଆମର ସବୁ ସାଙ୍ଗମାନେ, ଭକ୍ତମାନେ। ଜୟ ଜଗନ୍ନାଥ, ଏତିକି କହି ମୁଁ ଧନ୍ୟବାଦ।
पूछिए क्या?
नाम क्या, कहाँ से है?
जी, हमारा नाम एडवोकेट रोहित सिंह है और मैं कटिहार बिहार डिस्ट्रिक्ट से आया हुआ हूँ।
कैसे लग रहा है जो जगन्नाथ का जो ऐसे टनल बैरिकेड हुआ है?
बहुत बहुत बेहतरीन लग रहा है। इतनी बड़ी लाइन होने के बावजूद भी, लेकिन दर्शन के लिए लोगों को जो है कि जल्दी से लोग दर्शन कर पा रहे हैं। यहाँ का व्यवस्था बहुत अच्छा है। लोगों को यहाँ पे किसी भी प्रकार की कोई कठिनाइयाँ नहीं हो रही है। बहुत सुव्यवस्थित तरीके से यहाँ पे मंदिर के परिसर के जितने भी लोग हैं वो टैकल कर रहे हैं। बहुत अच्छा लग रहा है।
ବାଲେଶ୍ୱରରୁ ଆସିଥିଲେ। 1 ତାରିଖରେ ଜଗା ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ଏଠି ବହୁତ ବଢ଼ିଆ ଲାଗୁଛି, ସିଷ୍ଟମେଟିକ୍ ବହୁତ ବଢ଼ିଆ ହେଇଛି।
ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଗୋଟେ ବେନିଫିଟ୍ ମିଳିଲା ଏଥିରେ ଆପଣଙ୍କୁ?
ବହୁତ ବହୁତ ବହୁତ, କୌଣସି ଗଣ୍ଡଗୋଳ ନାହିଁ କି ଚଢ଼ାଚଢ଼ି କିଛି ନାହିଁ। ସିଷ୍ଟମରେ ସମସ୍ତେ ଭକ୍ତ ଆରାମସେ ଯାଇକି ଦେଖିପାରୁଛନ୍ତି ଏବଂ ପ୍ରଶାସନ ବହୁତ ବଢ଼ିଆ ସୁବିଧା ସୁଯୋଗ କରିଛନ୍ତି।
ଆଜି ନୂଆ ବର୍ଷରେ କାଳିଆକୁ ଦର୍ଶନ କରିବେ, କଣ କାଳିଆକୁ ମାଗିବେ?
ମାଗିବା ନୂଆ ଆଗାମୀ ବର୍ଷ, ଏ ବର୍ଷଟି ସବୁଦିନ ମାନେ ସୁଖ ସମୃଦ୍ଧି ହଉ ଆଉ ସମସ୍ତେ ଭଲରେ ଚଳନ୍ତୁ, ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ। ସେଇଥିପାଇଁ ଆସିଥିଲେ 1 ତାରିଖ ଜଗନ୍ନାଥ ଦର୍ଶନ କରିବା ପାଇଁ ଆଉ।
କେତେ ସମୟ ବାରିକେଡ଼ରେ ଆପଣ ଆସି ପହଞ୍ଚିଲେଣି, ଏ ଜାଗାରେ ପହଞ୍ଚିଲେଣି, କେତେ ସମୟ ଲାଗିଲା?
ହଁ, ଆମକୁ ପାଖାପାଖି ଘଣ୍ଟାଏ ଟାଇମ୍ ଭଲ ଲାଗିଲାଣି। ସେତେପଟୁ ଧୀରେ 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 ଆସି ଆସି ଘଣ୍ଟାଟାଏ ଲାଗିଲାଣି।
କେନ୍ଦ୍ରାପଡ଼ାରୁ।
ଆଜି ଆପଣ ମନ୍ଦିରକୁ ଆସି କାଳିଆ ନୂଆ ବର୍ଷ ଦର୍ଶନ ହେଇଯାଇଛି, ଏସି ଟନେଲ ମାଧ୍ୟମରେ ଆସିଲେ, କଣ ବ୍ୟବସ୍ଥା ଠିକ୍ କେମିତି ଲାଗୁଛି ଆପଣଙ୍କୁ?
ନା, ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଫାଷ୍ଟ ଯେତେବେଳେ ଆସୁଥିଲୁ ମ୍ୟାଟ୍ ପଡ଼ିନଥିଲା, ଏବେ ମ୍ୟାଟ୍ ପଡ଼ିଯାଇଛି। ତେବେ ବସିବା ପାଇଁ ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଏହା ଟିକେ ଲେଟ୍ ଲାଟ୍ ହେଉଛି, ଭିଡ଼ ଯୋଗୁଁ ଲେଟ୍ ହେଉଛି, କିନ୍ତୁ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ଆଜ୍ଞା।
କାଳିଆକୁ ମାଗିବେ, କାଳିଆକୁ ମାଗିବେ?
ଭାବୁଛି ଏ ବର୍ଷ ଯେମିତି ଭଲରେ କଟିଯାଉ। 2023 ତ ଗଲା, ଯେମିତି ଯେମିତି ଯାଇଛି ଯାଇଛି, କିନ୍ତୁ ଏ ବର୍ଷ 2024 ଯେମିତି ଭଲରେ କଟିଯାଉ, ବାସ୍ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଅନେକ ସମୟ ଲାଇନରେ ଆସିଲା ପରେ ପୁଣି ଏବେ ଭକ୍ତମାନେ ଏଠି ଅପେକ୍ଷା କରୁଛନ୍ତି, କାହିଁକି ନା ସେ ନିଜେ ହାତରେ ମୋବାଇଲ ଏବଂ ନିଜର ଯେଉଁ ସାମଗ୍ରୀ ଜିନିଷ ଆଣୁଛନ୍ତି, ଯାହାଫଳରେ ମନ୍ଦିରକୁ ଯିବାକୁ ମନା କରାଯାଇଛି। ଯାହାଫଳରେ ଭକ୍ତମାନେ ଏତେ ସମୟ ଲାଇନରେ ଆସିଲା ପରେ ପୁଣି ଏଠି ମୋବାଇଲ ଚେକ୍ କରାହେଉଛି ଏବଂ ସମସ୍ତ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, କାହିଁକି ନା ଯେଉଁମାନେ ମୋବାଇଲ ଜାଣିନାହାନ୍ତି ସେମାନେ ମୋବାଇଲ ଆଣିକି ଆସୁଛନ୍ତି, ଯାହାଫଳରେ ସମସ୍ତେ ଏଠି ଅପେକ୍ଷା କରୁଛନ୍ତି। ଯେତେ ଆପଣ ଦେଖୁଥିବେ କେତେ ଭକ୍ତ ଅଜାଣତରେ ମୋବାଇଲ ସବୁ ଆଣୁଛନ୍ତି, ଏଠି ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, କୋଉଠି ଆସିଥିଲେ ଆପଣ?
नहीं, मोबाइल जमा करने का।
हाँ, मोबाइल आपको पता है मोबाइल अंदर मना है, आपको उधर रखना चाहिए था। इतना बड़ा लाइन में आए हुए हैं कि फिर से इतना खड़ा होना चाहिए ना, क्या करेंगे बोलेंगे मैंने मोबाइल क्या?
नहीं, मोबाइल रखने के लिए गए हैं। हाँ।
आपको पता नहीं था अंदर में मंदिर के ଉତ୍କଳ ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା ଏବଂ ସମସ୍ତେ ଜୟ ଜଗନ୍ନାଥ ନାରା ନେଉଛନ୍ତି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏସି ଟନେଲ ମାଧ୍ୟମରେ।
नहीं, हमको पता नहीं था।
ଏବଂ ଯାହାକୁ ବି କଷ୍ଟ ଲାଗୁଛି ସେ ମଧ୍ୟ ବସିବା ବ୍ୟବସ୍ଥା କରାଯାଇଛି, ସେ ମଧ୍ୟ ବସି ପଡ଼ୁଛନ୍ତି, କାହିଁକିନା ଯେହେତୁ ଏତେ ବଡ଼ ଲାଇନରେ ଆସିଲା ପରେ ସମସ୍ତଙ୍କୁ ନିହାତି ଥକାପଣ ନିହାତି ହଟେଇବା ପାଇଁ ସେ ବ୍ୟବସ୍ଥା କରାଯାଇଛି, ସମସ୍ତେ ବସୁଛନ୍ତି। ଯେତେବେଳେ ମୁଁ ଦେଖେଇବି, ଚାଲ ଯେତେବେଳେ ଦେଖେଇବି, ବର୍ତ୍ତମାନ ଏସି ଟନେଲ ମାଧ୍ୟମରେ ହଜାର ହଜାର ଭକ୍ତ ବର୍ତ୍ତମାନ ଯାଉଛନ୍ତି ଏବଂ ଯିଏ ବସିବା କଥା ବସୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଠିଆ ହେଉଛନ୍ତି, କାହିଁକିନା ଉପରେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ଠିଆ ହେଇ ତା ଦେହରେ ଦୌଡ଼ିକି ମଧ୍ୟ ପଳାଉଛନ୍ତି। ଏବଂ ନିହାତି ଭାବରେ ଯଦି କହିବା ଗୋଟେ ଭକ୍ତିମୟ ପରିବେଶ ସୁପରି ପରିବେଶ ସୃଷ୍ଟି ହୋଇଛି ଏବଂ ଶାନ୍ତି ଆମେ ମଧ୍ୟ ଆଶା କରିବା ସମସ୍ତ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବାକୁ କାଳିଆ ପାଖରେ ପହଞ୍ଚିବେ ଏବଂ ନିଜର ମନସ୍କାମନା ଆଜି ନୂଆ ବର୍ଷରେ ପୂର୍ଣ୍ଣ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।